ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଭିତରକନିକା। ଏହାର ନୈସର୍ଗିକ ଶୋଭାରାଜି ପର୍ଯ୍ୟଟକଙ୍କୁ ଆନମନା କରେ। ଭିତରକନିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ପକ୍ଷୀ ବିହାର କୁହାଯାଉଥିବା ବଗଗହନ। ମାତ୍ର ବଗଗହନକୁ ଦେଶୀ ଆଉ ବିଦେଶୀ ପକ୍ଷୀ ଆସୁନଥିବାରୁ ଚିନ୍ତାରେ ପରିବେଶବିତ୍। 2 ବର୍ଷ ହେବ ବଗଗହନକୁ ପକ୍ଷୀ ଆସିବାର ବ୍ୟବସ୍ଥା କରିଛି ରାଜନଗର ବନ ବିଭାଗ। କେବେ ବଗଗହନକୁ ପକ୍ଷୀ ଫେରିବେ, ଦେଖିବା କଳିଙ୍ଗ ଟିଭିର ଏହି ସ୍ପେଶାଲ ରିପୋର୍ଟରେ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଭିତରକନିକା। ପକ୍ଷୀ ସମୂହ ପାଇଁ ଭିତରକନିକାକୁ 2002 ମସିହାରେ ରାମସର ସାଇଟ୍ର ମାନ୍ୟତା ମିଳିଛି। ଦିନ ଥିଲା ବଗଗହନ ପକ୍ଷୀମାନଙ୍କ କାକଳିରେ ଫାଟି ପଡ଼ୁଥିଲା, କିନ୍ତୁ ଆଜି ଖାଁ ଖାଁ। ଦୀର୍ଘ ବର୍ଷ ହେବ ବଗଗହନକୁ ଆଉ ଆସୁନାହାନ୍ତି ଦେଶୀୟ ପକ୍ଷୀମାନେ। ଏହାର କାରଣ କ'ଣ? ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ।
10ଟା ପ୍ରଜାତିର ପକ୍ଷୀ ଆଉ ଗୋଟେ ତାଙ୍କ ସହିତ ଆସିକି ମିଶିକି ଅଛନ୍ତି ବର୍ତ୍ତମାନ ପେଣ୍ଟେଷ୍ଟର୍କ, ଯେଉଁଟା ସାରଙ୍ଗା ପକ୍ଷୀ ନଜିରି ଅଛି, ଆମେ ଚିହ୍ନଟ କରିଛୁ। ପେଣ୍ଟେଷ୍ଟର୍କ ମଧ୍ୟ ଆସିକି ତାଙ୍କ ସହିତ ମିଶିକି ବସିଲେଣି। ଆଉ ପେଲିକାନ ମଧ୍ୟ ସାଇବେରିଆରୁ ଆସୁଛନ୍ତି, ଆଉ ବାହାରୁ ହିମାଳୟରୁ ଆସୁଛନ୍ତି, ଆପଣଙ୍କର ଅଷ୍ଟ୍ରେଲିଆରୁ ଆସୁଛନ୍ତି, ବିଭିନ୍ନ ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଆସନ୍ତି ଭିତରକନିକାକୁ। ବର୍ତ୍ତମାନ ପକ୍ଷୀଙ୍କର ସମାଗମ ଏତେ ବଢ଼ିଯାଇଛି ଯେ ଆମେ ଆକଳନ କରୁଛୁ ଯେ ଏ ବର୍ଷ ସବୁ ବର୍ଷ ପରି ଏ ବର୍ଷ ରେକର୍ଡ଼ ଭାଙ୍ଗିବ।
ସବୁ ବର୍ଷ ଆସୁଛନ୍ତି ଏବଂ ତିନିଟା ଜାଗାରେ ଆମର ଆସୁଛନ୍ତି ଭିତରକନିକାର। ଗୋଟେ ହେଉଛି ମଠଆଡ଼ିଆ, ଗୋଟେ ହେଉଛି ଲକ୍ଷ୍ମୀପ୍ରସାଦ ଡିଆ, ଆଉ ଗୋଟେ ହେଉଛି ଦୁର୍ଗାପ୍ରସାଦ ଡିଆ। ପ୍ରତି ଷ୍ଟେପ୍ରେ ବି ବିପଦ ରହୁଛି, କୁମ୍ଭୀର ଭୟ ରହୁଛି, ସାପ ଭୟ ରହୁଛି। ତେଣୁ ଆମେ ସତର୍କତାର ସହିତ ଆମେ ଗଣନା କାର୍ଯ୍ୟ ସମ୍ପାଦନ କରୁଛୁ। କିନ୍ତୁ ପକ୍ଷୀ ଆସୁନାହାନ୍ତି, ସେ ବି ଯେହେତୁ ହାଇଟ୍ ମାନେ ଡେନ୍ସିଟିଟା ବହୁତ ଅଛି ଗଛର ଏବଂ ତା କ୍ୟାନୋପିଟା କଭର୍ ହେଇଯାଇଛି, ତ ପକ୍ଷୀମାନେ ହୁଏତ ଦେଖିପାରୁନଥିବେ, ଜାଣିପାରୁନଥିବେ ତଳେ ଖାଦ୍ୟ ଅଛି, ତେଣୁ ସେଇ କାରଣରୁ ଆସିପାରୁନାହାନ୍ତି। କିନ୍ତୁ ଆସିବେ ବୋଲି ଆଶା ରଖୁଛୁ, ଆସିପାରନ୍ତି।
ଆଗରୁ ଯେଉଁ ବୃକ୍ଷର ଶାଖାରେ ସେମାନେ ଅଣ୍ଡା ଦେଉଥିଲେ, ତା ତଳେ କ୍ରିକ୍ ନିର୍ମାଣ କରାଯାଉଥିଲା ଏବଂ ସେଠି ପାଖରେ ତାଙ୍କ ଖାଦ୍ୟ ମିଳୁଥିଲା। ସେଠି କ୍ରିକ୍ ନିର୍ମାଣ କରାଯାଇଥିଲା। କ୍ରିକ୍ ସବୁ ପୋତି ହୋଇଗଲାଣି ଏବଂ ସେଠି ଜୁଆର ପାଣି ଆଉ ମାଡ଼ି ପାରୁନାହିଁ। ତେଣୁ ସେ ଜାଗାକୁ ସେମାନେ ସୁରକ୍ଷିତ ମନେ କରୁନାହାନ୍ତି ଏବଂ ସେ ଜାଗାକୁ ସେମାନେ ପରିତ୍ୟାଗ କରିଛନ୍ତି ଏବଂ ପରିତ୍ୟକ୍ତ ଭାବରେ ପଡ଼ି ରହିଛି ବଗଗହଣ। ଏବେ ଦୁର୍ଗାପ୍ରସାଦ, ଲକ୍ଷ୍ମୀପ୍ରସାଦ ଡିଆ ତଥା ମଠଆଡ଼ିଆରେ କୁହୁ କୁଜନ କଳରବରେ ଭରିଯାଉଛି ସେ ଅଞ୍ଚଳ।
ବନ ବିଭାଗ 2021-22ରେ ଷ୍ଟାର୍ଟ କଲା ତା'ର ରିଭାଇଭ୍ ପ୍ରକ୍ରିୟାକୁ, ଯେ କେମିତି ସେଠିକି ପକ୍ଷୀ ଯିବେ ବୋଲି। ସେଥିପାଇଁ ତା'ର ଚାରିପାଖ ଯାକ ଗୋଟେ ଚ୍ୟାନେଲ୍ ଖୋଳିଲା, ଯେଉଁଥିପାଇଁ କି ସେ ପାଣିଟା କଣ୍ଟିନ୍ୟୁଅସ୍ ଜୁଆର ପାଣି ଗଲା ଏବଂ ତା ମଝିରେ ମଝିରେ ଗୋଟେ ଗୋଟେ ପିଟ୍ ଖୋଳା ହେଲା, ଯେମିତି ପାଣିଟା ସେଠି ରହିବ। ତାପରେ ଯେଉଁ ଗଛମାନେ କେମିତି ରିଭାଇଭ୍ କରିବେ, ସେଥିପାଇଁ କି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଗଲା। ବର୍ତ୍ତମାନ ସେ ଜାଗାଟା ବହୁତ ସୁଇଟେବୁଲ୍ ହେଇଯାଇଛି ଅଲରେଡ଼ି, ମାନେ ପକ୍ଷୀ ବସା କରିବା ପାଇଁ। ବହୁତ ଘଞ୍ଚ ଜଙ୍ଗଲ ହେଇଛି, ପ୍ଲସ୍ ପାଣି ବି ରହୁଛି ପିଟ୍ରେ, ମାଛ ରହୁଛନ୍ତି, ପାଣି ଯିବା ଆସିବା କରୁଛି, ଜୁଆର ପାଣି ସୁଇଟେବୁଲ୍ ହେଇଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପକ୍ଷୀ ସେଠିକି ଯାଇନାହାନ୍ତି। ଆମେ ଆଶା କରୁଛୁ ପକ୍ଷୀ ପୁଣି ଫେରିବେ ସେ ଜାଗାକୁ।
ଦୀର୍ଘ ବର୍ଷ ଧରି ପକ୍ଷୀମାନେ ବଗଗହନରେ ବସା ବାନ୍ଧୁଥିଲେ। ଗଛଗୁଡ଼ିକ ପକ୍ଷୀଙ୍କ ମଳରେ ସମ୍ପୂର୍ଣ୍ଣ ବୁଡ଼ି ଯାଉଥିଲା। ପକ୍ଷୀ ମଳରେ ଅତ୍ୟଧିକ ଅଙ୍ଗାରକାମ୍ଳ ଥିବାରୁ ଗଛଗୁଡ଼ିକ ଥୁଣ୍ଟା ହୋଇଯାଉଛି। ପକ୍ଷୀମାନଙ୍କର ମଳ ଓ ଗଛର ଡାଳ ଓ ପତ୍ର ବର୍ଷ ବର୍ଷ ଧରି ଗଛ ତଳେ ପଡ଼ିବା ଦ୍ୱାରା ତାହା କ୍ରମଶଃ ଉଚ୍ଚା ହୋଇଯାଉଛି। ଫଳରେ ଗଛ ମୂଳକୁ ଜୁଆର ପାଣି ମାଡ଼ୁନାହିଁ। ପାଣି ନ ମାଡ଼ିବା ଫଳରେ ଏଠାକୁ ମାଛ ଆସୁନାହାନ୍ତି। ଖାଦ୍ୟ ଅଭାବରୁ ପକ୍ଷୀମାନେ ବଗଗହନରୁ ମୁହଁ ଫେରାଇଛନ୍ତି। ତେଣୁ ବନ ବିଭାଗ ବଗଗହନକୁ ନାଳ ଖୋଳି ଜୁଆର ପାଣି ନେବାର ବ୍ୟବସ୍ଥା କରିବା ସହିତ ନୂତନ ଗଛ ଲଗାଇବାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛି। ତେଣୁ ବନ ବିଭାଗ ଆଶା ରଖିଛି, ପୁନର୍ବାର ବଗଗହନକୁ ପକ୍ଷୀ ଫେରିବେ। ଚଳିତ ବର୍ଷ ଗତବର୍ଷ ତୁଳନାରେ ଅଧିକ ସଂଖ୍ୟକ ପକ୍ଷୀ ଗଣନା କରାଯାଇଛି। ଗତ 5 ବର୍ଷର ପକ୍ଷୀ ଗଣନା ରିପୋର୍ଟରୁ ଜଣାଯାଇଛି, 2020ରେ 97,866 ପକ୍ଷୀ ଆସିଥିବା ବେଳେ 2021ରେ 1,08,639, 2022ରେ 1,16,070, 2023ରେ 1,23,867, 2024ରେ 1,30,123ଟି ପକ୍ଷୀ ଆସିଥିବା ଗଣନା କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 6256ଟି ପକ୍ଷୀ ଅଧିକ ଆସିଛନ୍ତି।
ଇତ୍ୟବସରରେ ତାକୁ ବନ ବିଭାଗ କର୍ମଚାରୀମାନେ ତାକୁ କ'ଣ କରିଛନ୍ତି ନା, ତାକୁ ଡ୍ରେନେଜ୍ କରିକି, ତାର ଫୋରେଜିଂ ଗ୍ରାଉଣ୍ଡ ତିଆରି କରି, କ୍ରିକ୍ ଗୁଡ଼ା ରିନୋଭେସନ୍ କରି ସେଠି ପାଣିକି ଯିବା ଆସିବା କରାଯାଇଛି। ଆଉ ନୂଆ ଗଛ ଗୁଡ଼ା ସବୁ ସ୍ପ୍ରାଉଟିଂ ହେଇଯାଇଛି। ନୂଆ ଗଛ ମଧ୍ୟ କିଛି ବାହାରୁଛି। ସେ ନୂଆ ଗଛ ଭିତରୁ ଯେଉଁ ଗଛ ଗୁଡ଼ା ଟିକେ ପତ୍ର ଗୁଡ଼ା ଝଙ୍କାଳିଆ ହେଇଯାଇଛି, ଗଛ ଗୁଡ଼ା ବ୍ରାଞ୍ଚି ହେଇଯାଇଛି, ତଳେ ମଧ୍ୟ ପାଣି ଆଉ ଖାଦ୍ୟ ବି ରହୁଛନ୍ତି। ଏବେ ବି ଚଢ଼େଇ ସେଠି ରୋଷ୍ଟିଂ କରୁଛନ୍ତି, ଖାଦ୍ୟ ଖାଇକି ପଳେଇ ଆସୁଛନ୍ତି, କିନ୍ତୁ ବସା ବାନ୍ଧିବା ଉପଯୋଗୀ ହେଇନି। ତା କାରଣ ହେଉଛି ଯେ ଗଛ ଗୁଡ଼ାକ ଟିକେ ନରମ ହେଇଯାଇଛି, ତାର ଡାଳ ପତ୍ର ଗୁଡ଼ା ଯେ ଉପରେ ବସିଗଲା ବେଳକୁ ଗଛଟା ଦୋହଲି ଯାଉଛି। ତେଣୁକରି ପବନ ବର୍ଷା ହେଲେ କି ବାତ୍ୟା ହେଲେ ଗଛ ଯେହେତୁ ସେ ଗଛଟା ଶୋଇଯିବ, ଭାଙ୍ଗିଯିବ, ତାଙ୍କ ବସା ଭାଙ୍ଗିଯିବ, ସେଥିପାଇଁ ସେ ଏ ବର୍ଷ କରିନାହାନ୍ତି। ଆସନ୍ତା ବର୍ଷକୁ କିମ୍ବା ତା ପର ବର୍ଷକୁ ଆସିବେ ବୋଲି ଆମେ ଆଶା ରଖିଛୁ।
ଯେଉଁ ଜାଗାରେ ବସା ବାନ୍ଧନ୍ତି, ତାଙ୍କର ହେବିଟାଟଟା ସେମାନଙ୍କୁ ସୁହାଇଲା ଭଳିଆ ହେଇଥିବା ଦରକାର। ତାପରେ ସେମାନେ ଯେଉଁ ଡାଳ ଗୁଡ଼ିକୁ ନେଇକି ବସା ବାନ୍ଧିଥାନ୍ତି, ଆସ୍ତେ ଆସ୍ତେ ସେ ଜାଗାର ହେବିଟାଟଟା ଟିକେ ତାଙ୍କୁ ରହିବା ସୁଇଟେବୁଲ୍ ହେଲା ଭଳିଆ ଟିକେ କମିଥିଲା। ଏବେ ଆମେ ଡିପାର୍ଟମେଣ୍ଟ ତରଫରୁ ତା'ର ଭରପୁର ପ୍ରୟାସ କରିଛୁ, ଯେମିତିକି ତାଙ୍କର ହେବିଟାଟଟା ପୁନର୍ବାର ଫେରାଇ ଆଣିବୁ ଡେଭଲପମେଣ୍ଟ କରିକି। ସେସବୁ ପ୍ରୟାସ ଆମ କର୍ମଚାରୀଙ୍କୁ ନେଇ ଚାଲିଛି। ତାଙ୍କ ଭିତରେ ଏଇଟା ପରିଲକ୍ଷିତ ହୁଏ କି ଏଇ ଜାଗାଟା ପୁଣି ସୁଇଟେବଲ୍ ତାଙ୍କ ପାଇଁ ହେଇଯାଏ। ସେମାନେ, ଆମେ ଆଶା କରୁଛୁ କିଛି ଦିନ ଭିତରେ ସେମାନେ ସେଇ ଜାଗାକୁ ଫେରି ଆସିବେ।
ବନ ବିଭାଗ ତରଫରୁ ଯେଉଁ ପକ୍ଷୀମାନଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ ଯେଉଁ କ୍ରିକ୍ ଖୋଳା ଯାଇଥିଲା ଏବଂ ଯେଉଁ ସବୁ ପୋଖରୀ ଖୋଳା ଯାଇଥିଲା, ସେ ଆର୍ଦ୍ରଭୂମି ବର୍ତ୍ତମାନ କ୍ଷତାକ୍ତ। ତେଣୁ ଯେଉଁ ଲୁଣା ଗଛ ଗୁଡ଼ିକ ସବୁ ବର୍ତ୍ତମାନ ଥୁଣ୍ଟା ହେଇଯାଇଛି। ବନ ବିଭାଗ ତା ପାଇଁ ଯତ୍ନ ନେବା ଦରକାର। ତେଣୁ ଠିକଣା ସେମାନେ ବଦଳାଇ ଦେଇଛନ୍ତି। ତାଙ୍କର ପୁନର୍ବାର ତାଙ୍କ ଠିକଣାରେ କିଭଳି ଭାବରେ ସେମାନେ ରହିପାରିବେ, ପୁଣି ପୁନର୍ବାର ବଗଗହନକୁ ପୁଣି ତାର ମାନ୍ୟତା ଫେରାଇବା ପାଇଁ ପ୍ରୟାସ କଲେ ନିଶ୍ଚିତ ଭାବରେ ପୁଣି ଭିତରକନିକା ତାର ଯେଉଁ ପକ୍ଷୀତୀର୍ଥର ଯେଉଁ ମାନ୍ୟତା ପାଇଛି, ପୁନର୍ବାର ତାର ତାର ସେ ଗୌରବକୁ ସେ ଫେରିଆସିବ।
ସେ ରିଭାଇଭ୍ କରିବା ପାଇଁ ବି ଆମ ତରଫରୁ ଚେଷ୍ଟା ଚାଲିଛି। ବନ ବିଭାଗ ତା ଭିତରେ କିଛି କିଛି ଏରିଆରେ କ୍ୟାନୋପି କ୍ଲୋଜର ବି ଆମେ ଦେଖୁଛୁ, ମାନେ ଯେଉଁଠି ଉପରୁ ଦେଖିଲେ ଆପଣ ତଳେ ପାଣି ଅଛି କରିକି ଜାଣିପାରିବେନି। କିଛି ଗଛ ବି ବର୍ତ୍ତମାନ ମାନେ ପୁରା କମ୍ପ୍ଲିଟ୍ ତାଙ୍କର ଗ୍ରୋଥ୍ ହେଇନାହିଁ, ତ ସେଇଟା ନେଇକି ବି ପକ୍ଷୀମାନେ ଫେରୁନାହାନ୍ତି ଏମିତି ଆମେ ମାନେ ଭାବୁଛୁ। ପରନ୍ତୁ ଫ୍ୟୁଚରରେ ଡେଫିନେଟଲି ସେଇ ଏରିଆରେ ପକ୍ଷୀ ଫେରିବେ କରିକି ଆମେ ଆଶା ବି କରୁଛୁ।
ପକ୍ଷୀମାନଙ୍କର ଭୂସ୍ୱର୍ଗ ଭିତରକନିକା। କାହିଁକି ଠିକଣା ବଦଳାଉଛନ୍ତି ଏହି ଦେଶୀୟ ପକ୍ଷୀମାନେ? ବନ ବିଭାଗ ବଗ ଗହନକୁ ପକ୍ଷୀ ଫେରିବା ନେଇ ପ୍ରୟାସ ଜାରି ରଖିଥିବା ବେଳେ କେବେ ଏହି ଦେଶୀୟ ପକ୍ଷୀମାନେ ବଗ ଗହନକୁ ଫେରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରାଜନଗରରୁ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଆପଣ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଇଏ ବିସ୍ତୃତ ରିପୋର୍ଟ ଦେଖି ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ସମସ୍ତେ ଅପେକ୍ଷା କରିଛନ୍ତି କେବେ ପକ୍ଷୀମାନେ ବଗ ଗହନକୁ ଫେରିବେ।
ନିଶ୍ଚିତ ଦୀପ୍ତିମୟୀ, ଯଦି ଆମେ କହିବା ବଗ ଗହନ ଭିତରକନିକାର ଏକ ପରିଚିତ ନାଁ, ଦେଶ ବିଦେଶରେ ପରିଚିତ ଲାଭ କରିଛି ବଗଗହନ। ଏଇ ବଗଗହନର ପାଇଁ ଭିତରକନିକାକୁ 2002 ମସିହାରେ ରାମସର ସାଇଟ୍ର ମାନ୍ୟତା ମଧ୍ୟ ମିଳିଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଦୀର୍ଘ 10 ବର୍ଷ ହେବ ଆଉ ବଗଗହନକୁ ଏହି ଦେଶୀୟ ପକ୍ଷୀମାନେ ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ ଆସୁନାହାନ୍ତି। ତାର କାରଣ କ'ଣ, ଏ ନେଇ ଆମେ ବିସ୍ତୃତ ଆଲୋଚନା କରିଥିଲୁ ଏବଂ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲୁ। କାରଣ ଯେଉଁ ଜାଗାରେ ଏଇ ପକ୍ଷୀମାନେ ବସା ବାନ୍ଧି ସେମାନଙ୍କର ବଂଶ ବିସ୍ତାର କରୁଥିଲେ, ସେଇ ବଗ ଗହନର ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା, ଯେଉଁଥିପାଇଁ କି ସେମାନେ ବସା ବାନ୍ଧିବା ପାଇଁ ସେମାନଙ୍କର ଭରସା ପାଉନି ଯେ ସେଇଠି ବସା ବାନ୍ଧି ସେମାନଙ୍କର ବଂଶ ବିସ୍ତାର କରିବେ। କିନ୍ତୁ ବନ ବିଭାଗ ପକ୍ଷରୁ ଗଛ ଗୁଡ଼ିକ ଯେଉଁ ନଷ୍ଟ ହେଇଯାଇଥିଲା ସେ ଜାଗାରେ ଗଛ ଗୁଡ଼ିକ ମଧ୍ୟ ନୂଆ କରି ଗଛ ଗୁଡ଼ିକ ଲଗାଯାଇଛି। ତଳେ ଯେଉଁ ପୋତି ହେଇଯାଇଥିଲା, ପକ୍ଷୀମାନଙ୍କର ମଳରେ ପୋତି ହେଇଯାଇଥିଲା, ପାଣି ସେ ଜାଗାକୁ ଯାଉନଥିଲା, ସେ ଜାଗା ମଧ୍ୟ ସଫା କରାଯାଇଛି। ସେ ଜାଗାରେ ପାଣି ମାଡ଼ୁଛି, ଖାଦ୍ୟ ସେ ଜାଗାକୁ ଯାଉଛି, ଗଛ ଗୁଡ଼ିକ ବଡ଼ ହେଇଗଲାଣି, କିନ୍ତୁ ସେ ଜାଗାକୁ ଆଉ ପକ୍ଷୀମାନେ ଯାଉନାହାନ୍ତି, ଯାହା ପରିବେଶବିତମାନଙ୍କୁ ବ୍ୟଥିତ କରିଛି, ପକ୍ଷୀପ୍ରେମୀମାନଙ୍କୁ ବ୍ୟଥିତ କରିଛି। କାରଣ ଗୋଟେ ପରିଚିତ ଜାଗାକୁ ଦୀର୍ଘ ବର୍ଷ ଧରି ଆସୁଥିବା ପକ୍ଷୀମାନେ ଆଉ ସେ ଜାଗାକୁ ଯାଉନାହାନ୍ତି, ଠିକଣା ବଦଳେଇଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତମାନେ। କିନ୍ତୁ ବନ ବିଭାଗ ପ୍ରୟାସ ଜାରି କରିଛି, ଲକ୍ଷାଧିକ ଟଙ୍କା ମଧ୍ୟ ସେଥିପାଇଁ ଖର୍ଚ୍ଚ କରାଯାଉଛି, ନାଳ ଖୋଳାଯାଇଛି, ଗଛ ଲଗାଯାଉଛି, କିନ୍ତୁ ପକ୍ଷୀମାନେ ଫେରୁନାହାନ୍ତି। ଏ ନେଇ ବିସ୍ତୃତ ଯେଉଁ ପକ୍ଷୀ ବିଶାରଦ ଅଛନ୍ତି, ଗବେଷକ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। କିପରି ଏ ପକ୍ଷୀମାନେ ସେ ପୂର୍ବ ଠିକଣାକୁ ଫେରିବେ ସେ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି। କିପରି ସେ ପକ୍ଷୀମାନେ ଏହି ବଗ ଗହନକୁ ଆସିବେ ସେ ନେଇ ମଧ୍ୟ ପରିବେଶବିତମାନେ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ବନ ବିଭାଗ କହିଛି ଆମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ନିଶ୍ଚିନ୍ତ ଆଶା ରଖିଛି ବନ ବିଭାଗ ଏ ବଗ ଗହନକୁ ପକ୍ଷୀ ଫେରିବେ। ସେ ତାର ଯେଉଁ ପୂର୍ବ ଗୌରବ ଥିଲା ଭିତରକନିକାର ବଗ ଗହନ, ସେ ଜାଗାରେ ୱାଚ୍ ଟାୱାର ମଧ୍ୟ ନିର୍ମାଣ କରାଯାଇଛି। ଉପରେ ଚଢ଼ିକିରି ଲୋକମାନେ ପକ୍ଷୀମାନଙ୍କୁ ଦେଖିପାରିବେ, କାରଣ ଗୋଟିଏ ସ୍ଥାନରେ ଲକ୍ଷାଧିକ ସଂଖ୍ୟାର ପକ୍ଷୀ ଏକାଠି ହେଇଥାନ୍ତି ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ। ସେ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଯେଉଁ ପର୍ଯ୍ୟଟକ ହୁଅନ୍ତୁ, ଗବେଷକ ହୁଅନ୍ତୁ, ସମସ୍ତେ ମଧ୍ୟ ଅନେଇଥାନ୍ତି ଏ କେବେ ଏଇ ବଗ ଗହନରେ ପକ୍ଷୀମାନେ ଏକାଠି ହେବେ, ସେମାନଙ୍କର ବଂଶ ବିସ୍ତାର କରିବେ, ସେ ଦୃଶ୍ୟକୁ ଦେଖିବା ପାଇଁ। କିନ୍ତୁ ସମସ୍ତେ ଏବେ ଉଦ୍ବେଗ ପ୍ରକାଶ କରୁଛନ୍ତି।
ବିଲକୁଲ ଉଦ୍ବେଗ ପ୍ରକାଶ ପାଇଛି ନିହାତି ଭାବରେ। ଟିକେ ଅଟକେଇବି ଆପଣଙ୍କୁ ଦୋଳଗୋବିନ୍ଦ, ଆମ ସହିତ ଯୋଡ଼ି ହେଉଛନ୍ତି ଗହର ଆବେଦିନ, ପକ୍ଷୀ ବିଶାରଦ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା କଳିଙ୍ଗ ଟିଭିକୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ ପକ୍ଷୀ କାହିଁକି ବଗ ଗହନକୁ ଆସୁନାହାନ୍ତି, କାରଣ କ'ଣ, କିଛି ଆନାଲିସିସ୍ କରାଯାଇଛି? ପରିବେଶ ଅନୁପଯୋଗୀ ନା ଆଉ କିଛି କାରଣ?
ନାଇଁ, ଏଇଟା ଆକ୍ଚୁଆଲି ଚଢ଼େଇ ସେ ଭିତରକନିକା ହଉ କି ବାହାରେ ଯୋଉଠି ହେରନରୀ ହଉଛି ହଉ, 4-5 ବର୍ଷ ପରେ ସେମାନେ ସେଟାକୁ ଆବାଣ୍ଡନ କରିଦେବେ, ଅଲଗା ଜାଗାକୁ ପଳେଇବେ। ତାର ରିଜନ ହଉଛି ସେମାନେ ଯେତେବେଳେ ବେଶୀ ଦିନ ଗୋଟେ ଜାଗାରେ ରହିବେ, ତାଙ୍କର ଯୋଉ ଡ୍ରପିଂ ପଡି ପଡି ଏତେ ଏକ୍ସଟ୍ରା ହେଇଯିବ କ୍ୟାଲସିୟମ, ସେ ଗଛଟା ଥୁଣ୍ଟା ହବାକୁ ଲାଗିବ। ତେଣୁ ସେମାନେ ଯେତେବେଳେ ଦେଖିବେ ଯେ ଗଛଟା ମରିଲା ଭଳିଆ ହେଲେଣି, ତେଣୁ ତାଙ୍କର ଇନଷ୍ଟିଙ୍କ୍ଟ ସେମାନେ ଅଲଗା ଜାଗାକୁ ପଳେଇବେ। ବର୍ତ୍ତମାନ ଯୋଉ ଭିତରକନିକାର ବଗ ଗହନରେ ଚଢେଇ ନାହାନ୍ତି, ଏତେ ଦିନ ହେଲା ଆସୁଥିଲେ, ଏବେ ନାହାନ୍ତି, ପୁଣି ସେମାନେ 7-8 ବର୍ଷ ପରେ ବ୍ୟାକ୍ କରିପାରନ୍ତି। ଯଦି ତାଙ୍କୁ ଆଉ କୋଉଠି ଅଲ୍ଟରନେଟିଭ ସୁଇଟେବୁଲ ଜାଗା ମିଳିଲା, ସେମାନେ ସେଠିକି ବି ଯିବେ, ଏଠିକି ବି ଫେରି ପାରନ୍ତି।
ଓକେ, ତ ଏଠି ଗୋଟେ ବଡ଼ ଦାୟିତ୍ୱ ରହୁଛି ବନ ବିଭାଗର, ଏଠି ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା, ଗଛକୁ ହରାଭରା ରଖିଲେ ଯାଇକି ପକ୍ଷୀ ଫେରିବେ, ଇଏ ଗୋଟେ ବଡ଼ କାରଣ।
ନାଇଁ, ସେଠି ଗଛ ହରାଭରା ଅଛି ଅଲରେଡି। ସେଠି କିଛି ହ୍ୟୁମାନ ଇଣ୍ଟରଫିୟରାନ୍ସ ଏତେ ନାହିଁ। ସେଠି ଯୋଉ ଆପଣଙ୍କର ମ୍ୟାଙ୍ଗ୍ରୋଭ ସ୍ପେସିଜର ଯୋଉ ଗଛ, ଏ ବନି, କେରୁଆ, ସୁନ୍ଦରୀ, ବନ୍ଦରୀ, ଏ ଯେତିକି ଗଛ ଅଛି, ସେ ମନକୁ it will be taken care automatically by the nature. ସେଥିପାଇଁ ଡିପାର୍ଟମେଣ୍ଟର ବେଶୀ କିଛି କରିବାର ଆବଶ୍ୟକତା ନାହିଁ।
ତ ସେ ପକ୍ଷୀ ଯଦି ଫେରିବେ, ଅଟୋମେଟିକାଲି ଫେରିବେ। କିଛି ବର୍ଷ ତ ଅଲରେଡି ହେଇଗଲାଣି, ଆଉ କିଛି ବର୍ଷ ଏଠି ଅପେକ୍ଷା କରିବାକୁ ପଡ଼ିବ କେଉଁଠି ନା କେଉଁଠି ପକ୍ଷୀ ଫେରିବାକୁ।
ସେ ଗଛ ଯଦି ରିଜେନେରେଟ କରିଗଲା, ଚଢ଼େଇ ସେଇଠିକି ଫେରିବେ, କାହିଁକିନା ସେଠି ଅଟମୋଷ୍ଟ ଇଏ ଅଛି, ପ୍ରୋଟେକ୍ସନ ଅଛି। ତା ଭିତରେ ଶିକାରୀ ଏସବୁ କେହି ଯାଉନାହାନ୍ତି, ତେଣୁ ସେମାନେ ସେଠିକି ବି ଫେରି ପାରନ୍ତି। ବର୍ତ୍ତମାନ ଆଉ ଗୋଟେ ଦିଟା ଜାଗାକୁ ସେମାନେ ଯାଇଛନ୍ତି, ସେଠିକି ବି ଫେରି ପାରନ୍ତି। ତାପରେ ଯେତେ ଚଢ଼େଇ ଆସୁଛନ୍ତି, ତାଙ୍କୁ ଆକୋମୋଡେଟ କରିବା ପାଇଁ ସେତେ ଗଛ ଦରକାର, ଯୋଉଟା କି ବଗଗହନରେ ଅଛି।
କିନ୍ତୁ ପୂର୍ବରୁ ଯେମିତି ବଗଗହନର ଚିତ୍ର ରହିଥିଲା, ଏବେ କିନ୍ତୁ ଟିକେ ଅଲଗା ଦେଖାଯାଉଛି। ସେ ବିଦେଶୀ ପକ୍ଷୀ ହୁଅନ୍ତୁ କି ଦେଶୀୟ ପକ୍ଷୀ ହୁଅନ୍ତୁ, ଅନେକ ପକ୍ଷୀ ଆଗରୁ ଆସୁଥିଲେ, ଏବେ ଅନେକ ପକ୍ଷୀ ଚାଲିଗଲେ। ଯେମିତି ଆପଣ କହିଲେ ଯେ ଅଲଗା ଜାଗାକୁ ସେମାନେ ଯାଇଛନ୍ତି, ସେମାନେ ଆସିପାରନ୍ତି। କିଛି କିଛି ଗଛକୁ ରିଜେନେରେଟ୍ କରାଯିବାର ଆବଶ୍ୟକତା ରହିଛି। ଯଦି ସେଇ ଗଛଗୁଡ଼ିକୁ ରିଜେନେରେଟ୍ କରାଯାଉଛି, ପକ୍ଷୀମାନେ ଫେରିବେ। ଯେଉଁ ଯେଉଁ ପକ୍ଷୀ ସବୁ ଥିଲେ, ଆହୁରି କିଛି ନୂଆ ପକ୍ଷୀ ବି ଆଡ୍ ହେଇପାରନ୍ତି।
ରିଜେନେରେଟ କରିବା ଆମ ପକ୍ଷରେ ସମ୍ଭବ ନୁହଁ। That will be done automatic. ଆପଣ ସେ ମ୍ୟାଙ୍ଗ୍ରୋଭ ସ୍ପେସିସ୍ ଗଛକୁ ରିଜେନେରେଟ କେମିତି କରିବେ? ଲୋକ କରିପାରିବେନି। ସେ ମନକୁ ମନ it will be taken care.
Okay, ଧନ୍ୟବାଦ ଆପଣଙ୍କୁ। ଗହର ଆବେଦିନ, ପକ୍ଷୀ ବିଶାରଦ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଏଠି କେଉଁଠି ନା କେଉଁଠି ପକ୍ଷୀମାନେ ଅଲଗା ଜାଗାକୁ ଚାଲି ଯାଇଥାଇ ପାରନ୍ତି, ଏ ପ୍ରକାର ବି ପକ୍ଷୀ ବିଶାରଦମାନେ ଆଲୋଚନା କରୁଛନ୍ତି। ଦୋଳଗୋବିନ୍ଦ ଜେନା, ରାଜନଗରରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର। ଦୋଳଗୋବିନ୍ଦ, ଆମେ ପକ୍ଷୀ ବିଶାରଦ ଯିଏ ରହିଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ପରିବେଶ କଥା କୁହାଯାଉଛି, ଯେଉଁ ଗଛ ଗୁଡ଼ିକ କଥା କୁହାଯାଉଛି, ସେଇ ଗଛ ଗୁଡ଼ିକ ଯେତେବେଳେ ଥୁଣ୍ଟା ହେଉଛି, ପକ୍ଷୀମାନେ ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି। ଗଛ ଯେତେବେଳେ ରହୁଛି, ପକ୍ଷୀମାନେ ଆସୁଛନ୍ତି, ସେଇ ଗଛରେ ବସୁଛନ୍ତି। କେଉଁଠି ନା କେଉଁଠି ଗୋଟେ ପରିବେଶ ସୃଷ୍ଟି ସେଇଭଳିଆ କରାଯିବାର ଆବଶ୍ୟକତା ରହୁଛି ଏଠାରେ।
ଦେଖନ୍ତୁ ଦୀପ୍ତି, ସବୁଠୁ ବଡ଼ କଥା ହେଲା ଭିତରକନିକାକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାର ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ଭିତରକନିକାର ବନ୍ୟଜନ୍ତୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, କିନ୍ତୁ ଯେଉଁ ପକ୍ଷୀମାନେ ଅଛନ୍ତି ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। କିନ୍ତୁ ଭିତରକନିକାରେ ଯେଉଁ ଚିଙ୍ଗୁଡ଼ି ଚାଷ ଅଛି, ଘେରି ଗୁଡ଼ିକ ରହୁଛି, ଚିଙ୍ଗୁଡ଼ି ଘେରି, ତାକୁ ମଧ୍ୟ ବାରଣ କରାଯାଇଛି। ହାଇକୋର୍ଟର, ସୁପ୍ରିମକୋର୍ଟର ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି, ଏଠାରେ ଚିଙ୍ଗୁଡ଼ି ଘେରି କୁ ବ୍ୟାନ୍ କରାଯାଇଛି। କିନ୍ତୁ ମାତ୍ର କିଛି ସ୍ଥାନରେ ସେ ଯେଉଁ ଆମେ ଡାଙ୍ଗମାଳ ଅଞ୍ଚଳ କଥା କହିବା, ଯେଉଁ ଭିତରକନିକାର ଚତୁଃପାର୍ଶ୍ୱ ତାଳଚୁଆ ଅଞ୍ଚଳ କହିବା, ସେ ଅଞ୍ଚଳରେ ବ୍ୟାପକ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି, ଯେଉଁଥିପାଇଁ କି ଆଇନକୁ ଉଲ୍ଲଂଘନ କରି ସେ ଚିଙ୍ଗୁଡ଼ି ଘେରି ଗୁଡ଼ିକ ଗଢ଼ି ଉଠିଛି। CRZ ଆଇନ ବି ଅଛି, ଚିଙ୍ଗୁଡ଼ି ଘେରି କରିପାରିବେ ନାହିଁ। କିନ୍ତୁ ଯେଉଁ ଚିଙ୍ଗୁଡ଼ି ଘେରି ଗୁଡ଼ିକ ଗଢ଼ି ଉଠୁଛି, ହାଇକୋର୍ଟର ଆଇନକୁ ଅବମାନନା କରି ଗଢ଼ି ଉଠୁଛି। ଯେଉଁ ଚିଙ୍ଗୁଡ଼ି ଘେରିରେ ବ୍ୟବହୃତ ହେଉଥିବା ରାସାୟନିକ ପଦାର୍ଥ ଯେଉଁ ବ୍ୟବହାର ହେଉଛି, ଖାଦ୍ୟଠୁ ଆରମ୍ଭ କରି ସେମାନଙ୍କର ଔଷଧ, ଯାହାକୁ ସେମାନେ
ଯେଉଁ ଆମେ ଆଲୋଚନା କରିବା, କିନ୍ତୁ ପରିବେଶ ବି ଆମ ସହିତ ଯୋଡ଼ି ହେଲେଣି। ଜଗନ୍ନାଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ଏଠି ପରିବେଶ ଅସନ୍ତୁଳନ ଆପଣ ଦେଖୁଛନ୍ତି କି? ପରିବେଶ ଅସନ୍ତୁଳନ ଯୋଗୁଁ ଏଠି ପକ୍ଷୀମାନେ ଆଉ ଆସୁନାହାନ୍ତି, ବଗ ଗହନ ଖାଁ ଖାଁ ପଡୁଛି?
ଦେଖନ୍ତୁ, ବଗଗହନ ଦୀର୍ଘ ବର୍ଷ ଧରି ସେମାନଙ୍କ ବସା ବାନ୍ଧିବାରେ ଆମେ ଦେଖୁଥିଲୁ, କିନ୍ତୁ କିଛି ବର୍ଷ ହେଲା ବଗଗହଣକୁ ଆସୁନାହାନ୍ତି। ତାର ଏକ ପ୍ରମୁଖ କାରଣ ଆମେ ଅନୁମାନ କରୁଛୁ, ଯେହେତୁ ବଗଗହଣରେ ବର୍ଷ ବର୍ଷ ଧରି ସେମାନେ ପକ୍ଷୀମାନେ ବସା ବାନ୍ଧିଲେ, ସେମାନଙ୍କ ମଳ ପଡି ତଳେ ମାଟି ଟାଣ ହେଇଗଲା, ଉଚ୍ଚା ହେଇଗଲା, ଯୋଉପାଇଁ ଜୁଆର ପାଣି ମାଡି ପାରିଲା ନାହିଁ। ଜୁଆର ପାଣି ନ ମାଡି ପାରିବା ଫଳରେ ମାଛ ଆଉ ଆସିଲେ ନାହିଁ, ସେମାନଙ୍କ ଖାଦ୍ୟ ଅନ୍ୱେଷଣରେ ହୁଏତ ବାଧା ଉପୁଜିଲା ଏବଂ ଯୋଉ ଗଛ ଗୁଡ଼ିକରେ ବାରମ୍ବାର ବସା ବାନ୍ଧିଲେ ପକ୍ଷୀ ମଳ ଦ୍ୱାରା ସେଗୁଡ଼ିକ ଥୁଣ୍ଟା ହେଇଗଲା, ଆଉ କଅଁଳିଲା ନାହିଁ। ତେଣୁ ସେଥିପାଇଁ ବୋଧେ ହୁଏ ଗଛରେ ଆଉ ବସା ବାନ୍ଧିଲେ ନାହିଁ କି ବଗଗହଣକୁ ଆଉ ପକ୍ଷୀମାନେ ଆସିଲେ ନାହିଁ, ଯାହାଫଳରେ ବଗଗହଣ ଠାରୁ କିଛି ଦୂରରେ ମଠ ଆଡ଼ିଆ, ଭିତରକନିକାର ମଠ ଆଡ଼ିଆରେ ବସା ବାନ୍ଧୁଥିବା ଦେଖିବାକୁ ମିଳୁଛି। ଏହାଛଡ଼ା ଭିତରକନିକାର ବାହାରେ ବ୍ରାହ୍ମଣୀ ନଦୀ ପଠାରେ ଲକ୍ଷ୍ମୀପ୍ରସାଦ ରିଆ, ଦୁର୍ଗାପ୍ରସାଦ ରିଆ ଏବଂ ବାଲିଡିଆରେ ମଧ୍ୟ 2 ବର୍ଷ 3 ବର୍ଷ ହେଲା ଦେଖିବାକୁ ମିଳୁଛି ପକ୍ଷୀ ବସା ବାନ୍ଧୁଛନ୍ତି, କିନ୍ତୁ ବଗଗହଣକୁ ଆସୁନାହାନ୍ତି। ଏଇଥିପାଇଁ ପ୍ରମୁଖ କାରଣ ଆମେ ଭାବୁଛୁ ଯୋଉ ପକ୍ଷୀ ମଳ ଦ୍ୱାରା ଟାଣ ହେଇଯାଇଥିଲା, ପାଣି ନ ମାଡ଼ିବା, ଜୁଆର ପାଣି ନ ମାଡ଼ିବା ଏବଂ ଗଛ ଗୁଡ଼ିକ ଥୁଣ୍ଟା ହେଇଯିବା ଫଳରେ ସେମାନେ ଏଠୁ ମୁହଁ ଫେରେଇ ନେଇଥିବା ଅନୁମାନ କରୁଛୁ।
ବନ ବିଭାଗ
ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ପରିବେଶକୁ କିଭଳି ଭାବରେ ଯଦି ଆମେ ସନ୍ତୁଳନ ରଖିବା ଏବଂ ସେଭଳି ପରିବେଶ ପୁଣି ଥରେ ଯଦି ସୃଷ୍ଟି କରାଯାଏ, ପକ୍ଷୀ ଫେରିବେ ବୋଲି ଆଶା କରିପାରିବା କି?
ନିଶ୍ଚୟ। ଦେଖନ୍ତୁ, ଆମେ ଅନୁମାନ କରୁଛୁ, କାରଣ କିଛି ବର୍ଷ ହେଲା, ଗତ ବର୍ଷେ 2 ବର୍ଷ ତଳେ ଭିତରକନିକାର ସେଇ ବଗଗହଣକୁ ପକ୍ଷୀମାନେ ଫେରିବା ନେଇ ବନ ବିଭାଗ ଠୋସ୍ ପଦକ୍ଷେପ ଗ୍ରହଣ କରିଛି। ନାଳ ଖୋଳି ଦେଇଛି। ନାଳ ଗୁଡ଼ିକ ଖୋଳିବା ଫଳରେ ସେ ଯୋଉ ଉଚ୍ଚ ମାଟି ଥିଲା ସେଗୁଡାକୁ କାଢି ଦେଇଛି ଏବଂ ନାଳ ଖୋଳିବା ଫଳରେ ପାଣି, ଜୁଆର ପାଣି ମାଡୁଛି, ଯାହାଫଳରେ ମାଛ ଆସୁଛନ୍ତି ଏବଂ ଜୁଆର ପାଣି ମାଡ଼ିବା ଫଳରେ ପୁନର୍ବାର ଫେରିଛି। ଏବଂ ବଡ଼ କଥା ହଉଛି, ଯେହେତୁ ସେଟା ଲୁଣା ଜଙ୍ଗଲ ଅଛି, ନିୟମିତ ପାଣି ମାଡ଼ିଲେ ହିଁ ଗଛ ଗୁଡ଼ିକ ସୁରକ୍ଷିତ ରହିବ, ଗଛ ଗୁଡ଼ିକ କଅଁଳିବ। ଯୋଉ ଥୁଣ୍ଟା ଗଛରେ ପତ୍ର କଅଁଳିବା ମଧ୍ୟ ଆରମ୍ଭ କରିଛି ଏବଂ ପୁନର୍ବାର ବଗଗହଣ ମଧ୍ୟ ଗଛ ପତ୍ରରେ ଭରିଗଲାଣି, ଯୋଉଗୁଡ଼ା ଥୁଣ୍ଟା ଦେଖାଯାଉଥିଲା। ତେଣୁ ଆଶା କରାଯାଉଛି ପୁନର୍ବାର ବଗଗହଣକୁ ପକ୍ଷୀମାନେ ଫେରିବେ ବୋଲି ଆଶା କରାଯାଉଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପରିବେଶବିଦ ଜଗନ୍ନାଥ ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ମୁଁ ଆପଣଙ୍କ ନିକଟକୁ ଫେରୁଛି। ଚିଙ୍ଗୁଡ଼ି ଘେରି କଥା ଆପଣ କହୁଥିଲେ ଏବଂ କେଉଁଠି ନା କେଉଁଠି ଚିଙ୍ଗୁଡ଼ି ଘେରି ବି ଗୋଟେ ପ୍ରମୁଖ କାରଣ ପାଲଟିଛି, ପକ୍ଷୀ ଯେତେବେଳେ ବଗ ଗହନରୁ ମୁହଁ ଫେରାଇ ନେଇଛନ୍ତି।
ନିଶ୍ଚିତ ଦୀପ୍ତି, ଯଦି ଆମେ କହିବା ସବୁଠାରୁ ବଡ଼ କଥା ଯେ ହାଇକୋର୍ଟର କଡ଼ା ନିର୍ଦ୍ଦେଶ ଅଛି, ଆଇନ ମଧ୍ୟ ପ୍ରଣୟନ କରାଯାଇଛି ଯେ ଏଇ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ହେଇପାରିବ ନାହିଁ, କାରଣ ଭିତରକନିକା ଭଳି ସମ୍ପଦ ଆମ ପାଖରେ ଅଛି। ଭିତରକନିକାର ବନ୍ୟଜନ୍ତୁ କଥା କୁହନ୍ତୁ, ପକ୍ଷୀ କଥା କୁହନ୍ତୁ, କେବଳ ବର୍ତ୍ତମାନ ବଗ ଗହନକୁ 10 ବର୍ଷ ହେଲା ଆସୁନାହାନ୍ତି। ବର୍ତ୍ତମାନ ମଠାଡ଼ିଆରେ ଅଛନ୍ତି, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ, ବାଲିଡିଆରେ ଅଛନ୍ତି। କିନ୍ତୁ ଏଇ ଚିଙ୍ଗୁଡ଼ି ଘେରି ଉପରେ ଯଦି କଟକଣା ବନ ବିଭାଗ ନ ଲଗାଏ, ଆଇନକୁ ଯଦି କଡ଼ାକଡ଼ି ପାଳନ ନ କରାଯାଏ, ଯେଉଁ ତାଳଚୁଆ ଅଞ୍ଚଳ ଅଛି, ଡାଙ୍ଗମାଳ ଅଞ୍ଚଳ ଅଛି, ସେ ଅଞ୍ଚଳରେ ବ୍ୟାପକ ଚିଙ୍ଗୁଡ଼ି ଘେରି ହେଉଛି, ଯଦି ୟା ଉପରେ କଟକଣା ନ କରାଯାଏ ତାହେଲେ ଦିନ ଆସିବ ଯେଉଁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା ଏଇ ପକ୍ଷୀ ମାନେ ପକ୍ଷୀମାନଙ୍କ ପାଇଁ ରାମସର ସାଇଟ୍ର ଭିତରକନିକାକୁ ମିଳିଥିଲା, ନିଶ୍ଚିନ୍ତ ପକ୍ଷୀମାନେ ଆଉ ଭିତରକନିକାକୁ ଆସିବେ ନାହିଁ, ସେ ଦେଶୀୟ ପକ୍ଷୀ ହୁଅନ୍ତୁ କି ବିଦେଶୀ ପକ୍ଷୀ ହୁଅନ୍ତୁ। କାରଣ ଚିଙ୍ଗୁଡ଼ି ଘେରିରେ ଯେଉଁ ବ୍ୟବହୃତ ହେଉଛି ରାସାୟନିକ ପଦାର୍ଥ ବ୍ୟବହୃତ ହେଉଛି, ତାହା ପକ୍ଷୀମାନଙ୍କ ପାଇଁ ବିପଦ ସାଜୁଛି। ନିଶ୍ଚିନ୍ତ ଭାବେ ସେମାନେ ଭିତରକନିକାରୁ ମୁହଁ ଫେରାଇ ନେବେ, ଏଇଟା ସବୁଠୁ ବଡ଼ କଥା ଅଛି। ୟାକୁ ଯଦି ବେଳ ଥାଉଁ ଥାଉଁ ଯଦି
ଦୋଳଗୋବିନ୍ଦ, ତା ସହିତ ଆମେ ଦେଖୁଛେ ଯୋଉ ପର୍ଯ୍ୟଟକମାନେ ଯାଉଛନ୍ତି, ସେ ପର୍ଯ୍ୟଟକମାନେ ମଧ୍ୟ ଖାଁ ଖାଁ ବଗଗହନକୁ ଦେଖି ନିରାଶ ହେଉଛନ୍ତି। ଦୋଳଗୋବିନ୍ଦ, ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ସେ ପର୍ଯ୍ୟଟକମାନେ ମଧ୍ୟ ବଗଗହନକୁ ଖାଁ ଖାଁ ଦେଖି ନିରାଶ ହେଇ ଫେରୁଛନ୍ତି।
ନିଶ୍ଚିନ୍ତ ବଗ ଗହନ ଏକ ଖାଁ ଖାଁ ପରିବେଶ ସୃଷ୍ଟି କରିଛି। ବଗ ଗହନକୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଥିଲା। ବଗ ଗହନକୁ ପର୍ଯ୍ୟଟକମାନେ ଯିବେ, ୱାଚ୍ ଟାୱାର ମଧ୍ୟ ନିର୍ମାଣ କରାଯାଇଥିଲା, ରାସ୍ତା ମଧ୍ୟ ନିର୍ମାଣ କରାଯାଇଥିଲା ଯେ ବଗ ଗହନକୁ ନଦୀରେ କିଛି ବାଟ ଗଲା ପରେ ବଗ ଗହନ ପଡ଼ିବ, ବଗ ଗହନକୁ ଚାଲି ଚାଲି ଗଲେ ୱାଚ୍ ଟାୱାର ପଡ଼ିବ, ସେ ୱାଚ୍ ଟାୱାର ଉପରେ ଚଢ଼ି ସେମାନେ ଭିତରକନିକାର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ବଗ ଗହନର ପକ୍ଷୀମାନଙ୍କୁ ଦେଖିବେ। ନିଶ୍ଚିନ୍ତ ଭାବେ ଏହାକୁ ପର୍ଯ୍ୟଟକମାନେ ଆଉ ଦେଖିପାରୁନାହାନ୍ତି ଦୀର୍ଘ 10 ବର୍ଷ ହେବ। ଏ ନେଇ ବ୍ୟାପକ ସମୀକ୍ଷାର ଆଲୋଚନା କରିବାର ଆବଶ୍ୟକତା ଅଛି ପ୍ରଶାସନିକ ସ୍ତରରେ। ବନ ବିଭାଗ ମଧ୍ୟ ଏହାକୁ ଗୁରୁତର ସହିତ ନେବାର ଅଛି। ଗୁରୁତର ସହିତ ନେଲେ
ଗୁରୁତର ସହିତ ନେଇଛି ଏବଂ ଏ ଦିଗରେ ପଦକ୍ଷେପ ମଧ୍ୟ ନେବା ଆରମ୍ଭ କରିଛି କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ ଜେନା, ରାଜନଗରରୁ ଆମ ରିପୋର୍ଟର।